ଆଜ୍ଞା।
ଆଉ
ଆଉ ଗୋଟେ କାଳେ। ହଉ, କ'ଣ ପକେଇଲୁ? ଭେଣ୍ଡି?
ହଁ, ଘୋରା, ଥଣ୍ଡା ହେଇଯିବ।
ତେଲ ପକା ହବନି?
ହଁ, ତେଲ ଟିକେ ପକା। ଲଙ୍କା ତ ପକେଇ ଭାଜିବ ନା ସେ ଲଙ୍କା ନାହିଁ।
କଞ୍ଚା ଲଙ୍କା ଆଣିଛି ଯେ। ଅଳ୍ପ ତେଲ ପକେଇଛି। ଛୋଟ ବୋତଲ ବି ତେଲ ନଥିଲା ବୋଧେ।
ନା।
କୋଉଥିରେ ଭାଜିବି?
ହାଁ?
ଭାଜିବି କୋଉଥିରେ?
ଏ ପିଠା ହରିକା ଅଛି।
ଏଇଟାରେ?
ନା, ସେଠି ଅଛି। ଜମା ନଥିଲା ତେଲ?
ଅଳ୍ପ ଥିଲା, ପକେଇ ଥାଉ। ମେଞ୍ଚେ ତେଲ କାହିଁ ପକେଇବି?
ସୋରିଷ ତେଲ ଟିକେ ପକେଇଦେ।
ନା, ମେଞ୍ଚେ ତେଲ ଦରକାର ନାହିଁ, ଥାଉ। ଏଇଟା ଭଲ ଲାଗିବ ଶୁଖୁଆ?
କୋଉଥିରେ ଖାଇବ?
କିଏ?
କହୁଛନ୍ତି ଏଇଟା ରୋମାଞ୍ଚକ କଥା। ସାଲେପୁରରେ ପୁଣି ଇଏ ପ୍ରସଙ୍ଗ ନ ଆସିକିନି ଇଏ
କିଏ କହୁଛନ୍ତି?
କ'ଣ ଖାଉଛୁ ଆଜି? ସେମିତି କ'ଣ ଶୁଖୁଆ ଖାଇବୁ? ଯୋଉଟା ଟାଣ ଟାଣ ହେଇଥିବ, ବଙ୍କାଟା ହେଇଥିବ, ଦେଖିବ ସେଇଟା ରାଗ ରାଗ ହେଇଥିବ।
ନହେଲେ କ'ଣ ବାଗ ଲାଗିବ?
ରାଗ ଟିକେ ହେଲେ ମତେ
ଭଲ।
ଆଉ ଲୁଣ ପକେଇଛୁ?
ନା, ପକଉନୁ।
ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ଚକଟି ଦିଅ। ଶୁଖୁଆକୁ ଖଣ୍ଡ ଖଣ୍ଡ କରି ଗୋଳେଇ।
ଆଉ ଶାଗ ଭଜା ସାଙ୍ଗେ ଟାଣ ହେଇଗଲାଣି।
ଶାଗ ନା ଭଲ ଥିଲା।
କାଇଁ କହିଲୁ, ଫେଣା କେତେ ହେଇଛି ନା? ନଡ଼ିଆ ପକେଇ ଭାଜିବୁ, ଜମା ଟାଣ ହବନି ଶାଗ, ହେଇ ନରମ ଥାଉ ନା। ନଡ଼ିଆ କୋରେଇକି ପକା, ବଢ଼ିଆ ଲାଗେ ନଡ଼ିଆ କୋରା ଶାଗ।
ନଡ଼ିଆ ତ ମିଠା ଲାଗିବ ଆଉ।
ମିଠା, ହାଲକା ମିଠା ଲାଗନ୍ତାନି କି? କ୍ଷୀର ପକେଇ ଲୋକ ଭାଜିକି ଖାଆନ୍ତି, ଏ କହୁଛି ମିଠା ଲାଗିବ। କ୍ଷୀର ପକେଇ ଦଉ କି ନରମ ଶାଗ।
ହେଇଯିବ।
ତୁଳା ଭଳିଆ ନରମ। ଓରିଜିନାଲ କ୍ଷୀର ମୋର, ଡୁପ୍ଲିକେଟ୍ କ୍ଷୀର।
ଓମଫେଡ଼ କ୍ଷୀର ନୁହଁ।
ଓରିଜିନାଲ କ୍ଷୀର। ଆଳୁ ଚଟଣା, ଶାଗ ଭଜା, ଶୁଖୁଆ, ଡାଲି। କି ଡାଲି? ମୁଗ ଡାଲ, ପକୁଡ଼ି, ଭାତ। ଭାଙ୍ଗିଦେବେ ନା, ସେ ଭାଙ୍ଗି ବନେଇବ।
ବଢ଼ିଆ।
ଫଡ଼ଫଡ଼ ହଉଛି ନା? ପିଆଜଟା ଖୋଲା ଖୋଲା କରିଦେଇଛନ୍ତି ନା?
ଖାଇଲା ବେଳେ ଖୋଲା ଖୋଲା କରିବନି। ମୁଁ ଥୋଇ ତ ଦେବି ଆଉ।
କଜା ଲାଗୁଛି ଯୋଉଟା ପିଲା ମୋ ସାଙ୍ଗରେ କହିଲାଠୁ ଗୋଳା ଗୋଳା ଦେଖାଯାଉଛୁ।
ହଁ।
ଗୋଳା ଦେଖାଯାଉଛୁ।
ଆଉ ମୁଁ ଗୋଳା କାଳି।
ଗୋରି ତୁ ହାତ ଜଣା ପଡୁନି ତ।
ହାଁ?
ହାତରୁ।
ଗାଡ଼ି ଫାଡ଼ି ଚଲାଉଛି।
ଓ, ଗାଡ଼ି ଚଲାଉଛୁ ମାନେ ତୁ ମୋ ଡ୍ରାଇଭର।
ଡ୍ରାଇଭର। ଆଡ଼ିକି ଝୋଳ କର।
ଝୋଳ।
ଆଉ ତ ଆଶା ହଉଛି ହଉନି ତ ଠିକ୍ ସେ କହ, ପେଟ ସବୁ ଟାଣିବ ନହେଲେ ମୋର। ଓ, ମୁଁ ଶୁଖୁଆ ଗୋଟେ।
ଟେଷ୍ଟି।
ହେଲେ ମୁଁ ଚକଟୁଛି ନା। ଖାଇଚାଲ।
ତୁ କ'ଣ ପେଣ୍ଡି ତ? କଟା ଫୁଟିଗଲା। ମୋତେ ଏମିତି କହିଥିଲୁ, ସେଥିପାଇଁ ଫୁଟିଗଲା। ଭଲ ହେଇଛି।
ଫୁଟିନି।
ମୁଣ୍ଡ ଖାଇଦେବୁ।
ସେପଟେ କ'ଣ ପହଁରୁଛି?
ପରେ।
ହଁ, ଖାଇଦେବି। ଝୋଳଟା ବଢ଼ିଆ ଯାଉଛି। ମତେ ବାବା।
ତୁ ଖା, କାଣା ଖାଇବି ତାକୁ ଖା। ଡାଲି ଖାଉନୁ, ମୁଗ ଡାଲି ତୋ ଫେଭରେଟ୍ ଡାଲି। ଏକାଥରେ ପଳେଇଲା।
ଦାନ୍ତରେ ହଉନି।
ସିମେଣ୍ଟ ହେଇଯାଇଛୁ। ଲାଞ୍ଜି ଶୁଖୁଆ।
ଝୋଳଟା ବଢ଼ିଆ ଲାଗୁଛି।